ନମସ୍କାର ଦର୍ଶକ ବନ୍ଧୁ, ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଏଇ ଗଛକୁ ଦେଖିପାରୁଥିବେ, ଯାହାକି ଏ ମଣ୍ଡା ଗଛ ଏବଂ ୟାକୁ ପପିତା ଗଛ ମଧ୍ୟ କହିଥାନ୍ତି। ଏଇ ଗଛର ପତ୍ରର ଗୋଟିଏ ମେଡ଼ିସିନ ଅଛି, ଆପଣଙ୍କୁ କହିବି, ଯାହାକି ଆପଣମାନେ ଘରେ ବସି ୟୁଜ୍ କରିପାରିବେ। ସେଇ କଥା ଜାଣିବାକୁ ନିହାତି ଚ୍ୟାନେଲ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଯେବେ ମୁଁ ଛାଡ଼ିବି, ଆପଣମାନେ ସଙ୍ଗେ ସଙ୍ଗେ ତାକୁ ଦେଖିପାରିବେ। ତ ସେଇ ମେଡ଼ିସିନଟି କ'ଣ ଆପଣମାନଙ୍କୁ କହୁଛି, ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଆପଣମାନେ ଯେବେ ବି ଆପଣଙ୍କ ଦେହରେ କୌଣସି ଜାଗାରେ କ୍ୟାନ୍ସର ଭଳିଆ ଗୁଲୁ ଗୁଲୁ ହେଇଯାଉଛି, ଗଣ୍ଠି ଭଳିଆ, ତ ଇଏ ବ୍ରେଷ୍ଟ କ୍ୟାନ୍ସର ପାଇଁ ଏ ବହୁତ କାମ ଦେଇଥାଏ। ତ ଆପଣମାନଙ୍କ ଯେଉଁ ମା ଭଉଣୀମାନଙ୍କର ବ୍ରେଷ୍ଟ ଉପରେ କ୍ୟାନ୍ସର ରହିଛି, ଯାହାକି ନରମ ଜାଗାରେ ଗୁଲୁ ଗୁଲୁ ହୋଇଥାଏ ବ୍ରେଷ୍ଟ ଉପରେ, ତ ସେଇ ଗୁଲୁ ଗୁଲୁ ଗଣ୍ଠିକୁ ଆପଣମାନେ କିପରି ପାଣି କରିପାରିବେ? ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ପପିତା ଗଛ ବା ଅର୍ତୁଣ୍ଡା ଗଛର ପତ୍ର। ସେଇ ପତ୍ରକୁ ଦରକାର ହେବ। ତ ଆପଣମାନେ ଭଲ ଶାଗୁଆ ଶାଗୁଆ ପତ୍ରକୁ ଆଣିବେ। ଇଏ ବୁଢ଼ା ହେଇଯାଇଛି ଟିକେ ପତ୍ର, କଅଁଳିଆ ପତ୍ରକୁ ଆଣି ଆପଣମାନେ ଜୁସ୍ ବନାନ୍ତୁ। ଜୁସ୍ ବନାଇ ଆପଣମାନେ ତାକୁ କୌଣସି କପଡ଼ା ସାହାଯ୍ୟରେ ତା'ର ରସକୁ ଛାଣି ନିଅନ୍ତୁ। ଅଧା ଗ୍ଲାସ୍ ବା ଗ୍ଲାସ୍ରେ ଆପଣମାନେ ପିଇପାରିବେ, ଅଧା ଗ୍ଲାସ୍ ବା ଗ୍ଲାସ୍ରେ ପିଇପାରିବେ। ତ ତାକୁ ତା ସହିତ ମିଶ୍ରି ଖଣ୍ଡେ ମିଶାଇ ଦେଲେ ଭଲ ହେବ। ମିଶ୍ରି ଖଣ୍ଡେ ମିଶାଇ ଆପଣମାନେ ସକାଳୁ ସକାଳୁ ଖୋଲା ପେଟରେ ପିଅନ୍ତୁ। ଦେଖିବେ, ଆପଣଙ୍କର ଯେକୌଣସି ଜାଗାରେ ଗଣ୍ଠି ଗଣ୍ଠି ହେଇଛି ବା ବ୍ରେଷ୍ଟ କ୍ୟାନ୍ସର ଭଳିଆ ଗଣ୍ଠି ଅଛି, ସେ ଧୀରେ ଧୀରେ ପାଣି ହେବାକୁ ଲାଗିବ। ଯେପର୍ଯ୍ୟନ୍ତ ଆପଣଙ୍କର ଗଣ୍ଠି ପାଣି ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ମେଡ଼ିସିନଟିକୁ ୟୁଜ୍ କରିପାରିବେ। ତ ଆପଣମାନେ ଏଇ ଜୁସ୍ ପିଇ ସାରିଲା ପରେ 1 ଘଣ୍ଟା କିଛି ଖାଇବେ ନାହିଁ। ତାପରେ ଆପଣମାନେ ଯେକୌଣସି ଜିନିଷ ଖାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।